ପିଲାଏ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆମେ ଆଜି ପଢ଼ିବା ତୁମର ଯେଉଁ ରହିଛି ସପ୍ତମ ଶ୍ରେଣୀର ଇଂଲିଶ ବହି, ସେଥିରେ ପ୍ରଥମ ଯେଉଁ ପାର୍ଟ ୱାନ୍ର ଲେସନ୍ ୱାନ୍ ରହିଛି ରନ୍ ରନ୍ ରନ୍। ଠିକ୍ ଅଛି। ତ ଏଇ ଯେଉଁ ପାଠଟିକୁ ଆମେ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା। ପ୍ରତ୍ୟେକ ଡିଫିକଲ୍ଟ ୱାର୍ଡ଼ର ଓଡ଼ିଆ ମିନିଂ ମୁଁ ତୁମମାନଙ୍କୁ କହିବି। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଶେଷ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନ, ନୂଆ ଅଛ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବ ଆଉ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଚ୍ୟାନେଲଟି ସେୟାର କରିନେବ। ତାହେଲେ ଚାଲ ଯିବା, ଆମେ ପଢ଼ିବା କ'ଣ ରହିଛି ଏହାର ବିଷୟବସ୍ତୁ। ତ ଦେଖ, ପ୍ରଥମେ ଯେଉଁ ଟାଇଟଲଟା ଦେଇଛି ରନ୍ ରନ୍ ଆଉ ରନ୍, ଏହାର ଅର୍ଥ କ'ଣ? ରନ୍ର ଅର୍ଥ ହେଉଛି ପିଲାମାନେ ଦୌଡ଼ିବା ବା ଧାଇଁବା ଯାହାକୁ ଆମେ କହୁଛନ୍ତି। ରନ୍ର ଅର୍ଥ ହେଉଛି ଦୌଡ଼ିବା। ଓକେ, ତାହେଲେ ଦେଖ, ପ୍ରି ରିଡ଼ିଂ ଆମେ ପଢ଼ିବା ପୂର୍ବରୁ ପାଠଟିକୁ କିଛି ଜିନିଷ ଉପରେ ଧ୍ୟାନ ଦେବା। Look at the title of the poem and guess who runs. ଏଇ ଟାଇଟଲଟାକୁ ଦେଖ ଆଉ ଗେସ୍ କର କିଏ ଧାଉଁଛି। ଜାଣିପାରିବ କି? ଜାଣିପାରିବନି। ଠିକ୍ ଅଛି। ତାପରେ ଦେଖ, why does he or she runs? ଠିକ୍ ଅଛି। ସେ କ'ଣ ପାଇଁ ଧାଉଁଛି? ସିଏ ମାନେ ସେ ପୁଅ ପିଲା ହଉ, ପୁଅ ପିଲା ହେଇଥିଲେ କ'ଣ ହେବ? ହି। ଆଉ ଝିଅ ପିଲା ହେଇଥିଲେ ସି ହେବ। ତାହେଲେ ସେ କ'ଣ ପାଇଁ ଧାଉଁଛି ଜାଣିବାକୁ ଚେଷ୍ଟା କର। Where does she run? ଠିକ୍ ଅଛି। ସି ବା ହି ରନ୍, କେଉଁଠିକି ସେ ଧାଉଁଛି? ଠିକ୍ ଅଛି। ହ୍ୱେର୍ ମାନେ କେଉଁଠିକି। Does he or she run out of his or own interest or someone ask him or her to run? ସେ କହୁଛି ନିଜ ଇଚ୍ଛାରେ ସିଏ ଧାଉଁଛି କିମ୍ବା ତାକୁ କେହି ଜଣେ ଫୋର୍ସ କରୁଛି, କେହି ଜଣେ ବାଧ୍ୟ କରିଛି ଧାଇଁବା ପାଇଁ। ତାପରେ ଦେଖ, does he or she get pleasure out of running? କ'ଣ ସେ ପ୍ଲେଜର୍, ପ୍ଲେଜର୍ ମାନେ ହେଉଛି ଖୁସି, ସେ ଧାଇଁବା ଦ୍ୱାରା ଖୁସି ପାଉଛି କି? ଏଇ ପୋଏମ୍ଟା ଆମେ ପଢ଼ିଲେ ଏଇ ଜିନିଷ, ଏସବୁ ଜିନିଷକୁ ଜାଣିବା। ତାହେଲେ ଯିବା, ପୋଏମ୍କୁ ପଢ଼ିବା। ବର୍ତ୍ତମାନ ଟେକ୍ସଟରେ ରହିଛି ତୁମର ପୋଏମ୍ଟା, ଦେଖ କ'ଣ ଅଛି। Away from the city and into the sun, out of the country, run, run, run. ଦେଖ ପିଲାଏ, ଫାର୍ଷ୍ଟ ଯେଉଁ ଷ୍ଟାଞ୍ଜାଟା ଦେଲା କ'ଣ ନା away from the city. Away ମାନେ କ'ଣ? ଏୱେ ହେଉଛି, ଆମେ ପ୍ରଥମେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ଏଠି ଦେଖିବା। ଏୱେ ମାନେ କ'ଣ? ଏୱେ ହେଉଛି ଦୂରକୁ, ଠିକ୍ ଅଛି। ଫ୍ରମ୍ the city, city କହିଲେ ନଗର ବା ସହର ନା କି? ତାପରେ ସନ୍ କହିଲେ ସୂର୍ଯ୍ୟ, ସମସ୍ତେ ଜାଣିଥିବ ଏଇଟା, ଠିକ୍ ଅଛି। ଆଉଟ୍ ଅଫ୍ ମାନେ ବାହାରକୁ ନା କି? ଆଉଟ୍ ମାନେ କ'ଣ? ବାହାର। ତ କଣ୍ଟ୍ରି, କଣ୍ଟ୍ରି କହିଲେ ଏଠି କବିଙ୍କ ଭାଷାରେ କଣ୍ଟ୍ରି କହିଲେ ଏଠି ଗ୍ରାମାଞ୍ଚଳ କଥା କୁହାଯାଇଛି ନା ନାଇଁ? ତାପରେ ରନ୍ କହିଲେ ଧାଇଁବା ବା ଦୌଡ଼ିବା, ତୁମେ ଜାଣିଛ, ଠିକ୍ ଅଛି। ତାହେଲେ ଦେଖ, ୟାକୁ ଆମେ ବୁଝିବା। ଏୱେ ଫ୍ରମ୍ the city ମାନେ ସହର ବା ନଗରରୁ ଦୂରକୁ, and into the sun, into the sun କହିଲେ ସୂର୍ଯ୍ୟର ଆଲୋକରେ ବା ଖରାବେଳେ, ଠିକ୍ ଅଛି, ବା ଖରାରେ, ସୂର୍ଯ୍ୟର ଆଲୋକରେ। ଆଉଟ୍ ଅଫ୍ the country ମାନେ ଗାଁର ବାହାରକୁ, ଗ୍ରାମାନ୍ତର ମାନେ ଗାଁର ବାହାରକୁ ଧାଇଁବା ପାଇଁ ଏଠି କହୁଛନ୍ତି ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼। ବୁଝିପାରିଲ? ନେକ୍ସଟ ଯେଉଁ ଷ୍ଟାଞ୍ଜାଟା ରହିଛି କ'ଣ ଦେଖ ପିଲାଏ। ନେକ୍ସଟ ଷ୍ଟାଞ୍ଜାଟା କହୁଛି run in the rain drops, run beneath the trees, run little races with each little breeze. ତ ୟାର କିଛି ଡିଫିକଲ୍ଟ ୱାର୍ଡ଼ କ'ଣ ରହିଛି ଦେଖ। Run in the rain drops, rain drops କହିଲେ କ'ଣ? ବର୍ଷା ବିନ୍ଦୁ, ଜଳବିନ୍ଦୁ, ଯେଉଁ ବର୍ଷାର ଯେଉଁ ଜଳବିନ୍ଦୁ ରହୁଛି ତାକୁ ରେନ୍ ଡ୍ରପ୍ସ କୁହାଯାଏ। ବିନିଥ୍, ବିନିଥ୍ କହିଲେ କ'ଣ? ବିନିଥ୍ କହିଲେ ହେଉଛି ତଳେ ବା ଅଣ୍ଡର। ବିନିଥ୍ ଦ ଟ୍ରିଜ୍ କହିଲେ କ'ଣ? ଗଛ ତଳେ ତଳେ ନା କି? ତାପରେ ରନ୍ ଲିଟିଲ୍ ରେସେସ୍, ରେସେସ୍ କହିଲେ କ'ଣ? ଯେଉଁ ଛୋଟ ଛୋଟ ରେସ୍ କରିବା, ଠିକ୍ ଅଛି, ତାଳ ଦେଇଯିବା ନା କି? With each little breeze, breeze କହିଲେ କ'ଣ? ପବନ, ଠିକ୍ ଅଛି। ତାହେଲେ ୟାକୁ ଆମେ ବୁଝିବା କ'ଣ ରହିଛି। Run in the rain drops ଅର୍ଥାତ୍ ବର୍ଷାର ଯେଉଁ ଜଳବିନ୍ଦୁରେ ଧାଉଁ ବା ଦୌଡ଼। ରନ୍ ବିନିଥ୍ ଦ ଟ୍ରିଜ୍, ବର୍ଷାର ଜଳବିନ୍ଦୁରେ ଏବଂ ଗଛର ତଳେ ତଳେ ଦୌଡ଼ ବୋଲି କୁହାହେଉଛି। Run little races with each little breeze. Each little breeze କହିଲେ କ'ଣ? ଯେଉଁ ମୃଦୁ ପବନ, ଯେଉଁ ଶୀତଳ ପବନ ବହେ, ସେଇ ଶୀତଳ ପବନକୁ ତାଳ ଦେଇକି ଧାଇଁବା ପାଇଁ କବି ଏଠି କହୁଛନ୍ତି, ତାଳ ଦେଇକି ଦୌଡ଼ ବୋଲି କହୁଛନ୍ତି। ବୁଝିପାରିଲ? ନେକ୍ସଟ ଷ୍ଟାଞ୍ଜା ଦେଇଛି run down the hill side, run up the lane, run through the meadow, then run back again. ଏଠି କହିବାକୁ କ'ଣ ଚାହୁଁଛନ୍ତି କବି ଦେଖ। ପ୍ରଥମେ ଡିଫିକଲ୍ଟ ୱାର୍ଡ଼ ଦେଖିବା। ହିଲ୍ ସାଇଡ଼୍ କହିଲେ କ'ଣ ନା ପର୍ବତର ଯେଉଁ ସାଇଡ଼୍ଟା ଥାଏ, ପର୍ବତର ଯେଉଁ ପାଖେ ପାଖେ ପର୍ବତର ପାଦଦେଶରେ ଯାଏ, ତାକୁ ହିଲ୍ ସାଇଡ଼୍ କୁହାଯାଏ। Run up the lane, lane କହିଲେ କ'ଣ? ଯେଉଁ ଅଣଓସାରିଆ ରାସ୍ତା ବା ଆମର ଗଳିକନ୍ଦି ଯେଉଁଟାକୁ ଆମେ କହନ୍ତି, ତାକୁ ଲେନ୍ କହିବା। Run through the meadow, meadow କହିଲେ ଘାସ ପଡ଼ିଆ ନା କି? ରନ୍ ବ୍ୟାକ୍ ଏଗେନ୍, ଏଠି ଆଉ କିଛି ଡିଫିକଲ୍ଟ ୱାର୍ଡ଼ ନାହିଁ। ତାହେଲେ ଆମେ ୟାକୁ ବୁଝିବା। ଷ୍ଟାଞ୍ଜାଟା କ'ଣ ରହିଛି ଦେଖ। Run down the hill side ଅର୍ଥାତ୍ ଯେଉଁ ପାହାଡ଼ର ସାଇଡ଼୍ରେ, ପାହାଡ଼ର ଯେଉଁ ପାଖେ ପାଖେ କ'ଣ ଦୌଡ଼ ବୋଲି କୁହାଯାଇଛି। ରନ୍ ଅପ୍ the lane ଆଉ ଯେଉଁ ଗଳିକନ୍ଦି, ଗାଁର ଗଳିକନ୍ଦି ସବୁ ରହିଛି, ସେ ଗଳିକନ୍ଦି ଦେଇକି ଦୌଡ଼ିବା ପାଇଁ କବି କହୁଛନ୍ତି। Run through the meadow, meadow କହିଲେ ଘାସ ପଡ଼ିଆ ମଧ୍ୟ ଦେଇକି ଧାଇଁବା ପାଇଁ କବି କହିଛନ୍ତି। ଦେନ୍ ରନ୍ ବ୍ୟାକ୍ ଏଗେନ୍, ପୁଣି ଥରେ କ'ଣ କର ନା ପୁଣି ଥରେ ଫେରିଆସ। ଯେଉଁପଟ ଦେଇକି ରନ୍ ଧାଇଁଥିଲ ବା ଧାଇଁଥିଲ ତୁମେ ବା ଦୌଡ଼ୁଥିଲ, ସେଇପଟ ଦେଇକି ପୁଣି ଥରେ ଦୌଡ଼ିକି ଫେରି ଆସିବା ପାଇଁ ଏଠି କୁହାଯାଇଛି। ତାପରେ ନେକ୍ସଟ ଦେଖ ଷ୍ଟାଞ୍ଜା। ନେକ୍ସଟ ଷ୍ଟାଞ୍ଜାରେ କହିଲେ, "Run and be merry all through the day, run to the country away, away." ଏହାର ଅର୍ଥ କ'ଣ? ମେରି କହିଲେ କ'ଣ? ମେରି କହିଲେ ଖୁସି, ଠିକ୍ ଅଛି। ଅଲ୍ ଥ୍ରୁ the day ମାନେ ପୁରା ଦିନ ତମାମ ବା ଦିନ ସାରା ନା କି? ତାପରେ run to the country, country କହିଲେ ଯେଉଁଟା ମୁଁ କହିଲି ଯେ ଗାଁ, ଠିକ୍ ଅଛି, ଭିଲେଜ୍ ଯେଉଁଟା। ଏୱେ ଏୱେ ମାନେ ଦୂରକୁ ଦୂରକୁ। ତାହେଲେ ଏହାର ଅର୍ଥ ଆମେ ବୁଝିବା। ରନ୍ ଆଣ୍ଡ ବି ମେରି, ଦୌଡ଼ ଏବଂ ଖୁସି ହୁଅ। ରନ୍ ଆଣ୍ଡ ବି ମେରି, ଦୌଡ଼ ଏବଂ ଖୁସି ହୁଅ। ଅଲ୍ ଥ୍ରୁ the day, ପୁରା ଦିନ ତମାମ, ଦିନ ତମାମ ଦୌଡ଼ ଆଉ ଖୁସି ହୁଅ ଦିନ ତମାମ, ଠିକ୍ ଅଛି। ରନ୍ ଟୁ the country, ଠିକ୍ ଅଛି, ମାନେ ଦେଶକୁ, ଦେଶକୁ ମାନେ ତ ଏଠି ହେବନି, ଏଠି ଗାଁକୁ ପୁଣି ଥରେ ଧାଇଁକି ଫେରିଆସ। ଗାଁରୁ ଦୂରକୁ ଯେଉଁ ଯାଇଥିଲ ତୁମେ, ଦୂରକୁ ଦୂରକୁ, ପୁଣି ଥରେ ଦୂରକୁ ଦୂରକୁ ଧାଇଁକି ଫେରିଆସ ନା ନାଇଁ? ତ ଏଇଟା ଲେଖିଛନ୍ତି କିଏ? ମେରି ଡାଉଣ୍ଟ, ଠିକ୍ ଅଛି। ଏହାର ଲେଖକ ବା କବି ହେଉଛନ୍ତି ମେରି ଡାଉଣ୍ଟ। ତାହେଲେ ବର୍ତ୍ତମାନ ତୁମେ ବୁଝିପାରୁଛ ପୁରା ପାଠଟି। ତ ଯଦି ଭଲ ଲାଗିଛି ତୁମମାନଙ୍କୁ, ତାହେଲେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ, ବେଲ୍ ନୋଟିଫିକେସନ୍ ଅନ୍ କରିନେବ, ତା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ଟିକେ ସେୟାର କରିନେବ। ଆଉ ଏଇଭଳିଆ ଭାବରେ ଭିଡ଼ିଓ ଯଦି ଆଗକୁ ଦେଖିବା ପାଇଁ ଚାହୁଁଛ, ବେଲ୍ ନୋଟିଫିକେସନ୍ ଅଛି, ବେଲ୍ ନୋଟିଫିକେସନ୍ ଅନ୍ କର, ସବୁବେଳେ ତୁମମାନଙ୍କୁ ଏଇଭଳିଆ ଭିଡ଼ିଓ ମିଳିଯିବ, ଠିକ୍ ଅଛି। ୟାର ଯେଉଁ କିଛି କୋଶ୍ଚିନ୍ ଆନ୍ସର୍ ରହିଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ସେତେବେଳେ ଯାଏଁ ଧନ୍ୟବାଦ।